ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ସରୁନି ମଣିଷ କୁମ୍ଭୀର ଲଢ଼େଇ। ଆଜି ଅନୁଗୁଳ ଜିଲ୍ଲାର ଟିକରପଡ଼ାର ଘାଟସାହି ଅଞ୍ଚଳର 8 ବର୍ଷର ନାବାଳକ ସମୀର ନାୟକଙ୍କୁ ପାଣିରୁ ଟାଣି ନେଇଥିଲା କୁମ୍ଭୀର। ସମୀର ବାହାରକୁ ଖେଳିବା ପାଇଁ ଯାଇଥିଲେ, ପରେ ଶୌଚ ହେବା ପାଇଁ ଯେତେବେଳେ ସେ ମହାନଦୀକୁ ଯାଇଥିଲେ, ସେଇ ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଅଞ୍ଚଳ ଖୋଜାଖୋଜି କରିସାରିଲା ପରେ ସମୀରଙ୍କ ମୃତଦେହ ମିଳିଥିଲା। ଏଭଳି ଖବର ଲଗାତାର ଦେଖିବାକୁ ମିଳୁଛି ଓଡ଼ିଶାରେ। ମୁଁ ଯଦି ଗତ ବର୍ଷ କଥା କହିବି, ଆପଣ ଗତ ବର୍ଷ ଜୁନ୍ ମାସରେ ଆଶୁତୋଷ ଆଚାର୍ଯ୍ୟ, ଜଣେ ଛୋଟ ନାବାଳକ, ଛୋଟ ପିଲା, ନିଜ ମାଆଙ୍କ ସହିତ ସେ ଯେତେବେଳେ ନଈକୂଳକୁ ଯାଇଥିଲେ ଗାଧୋଇବା ପାଇଁ, ନିତ୍ୟକର୍ମ କରିବା ପାଇଁ, ସେ ସମୟରେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ ମଧ୍ୟ ସମାନ ଭାବେ ଜ୍ୟୋତ୍ସ୍ନାରାଣୀ ନାୟକଙ୍କୁ କୁମ୍ଭୀର କିଭଳି ଭାବେ ଟାଣି ନେଇ ଖାଇଥିଲା, ତାର ସମଗ୍ର ଦୃଶ୍ୟ ଆମେ ସମସ୍ତେ ଦେଖିଥିବା। ଦେଶର ପ୍ରତ୍ୟେକ ଟିଭି ଚ୍ୟାନେଲରେ ମଧ୍ୟ ସେ ଦିନର ସେଇ ଜ୍ୟୋତ୍ସ୍ନାରାଣୀଙ୍କୁ କିଭଳି ଭାବେ କୁମ୍ଭୀର ଟାଣି ନେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବେ କୁମ୍ଭୀର ତାଙ୍କୁ ଖାଉଥିଲା, ସେ ଦୃଶ୍ୟ ସମଗ୍ର ଭାରତବର୍ଷ ଦେଖିଛି। ଯେତେବେଳେ ବର୍ଷା ଦିନ ଆସେ, ଖାସ କରି ପଟ୍ଟାମୁଣ୍ଡେଇ କଥା କୁହନ୍ତୁ, ଆଳି, ରାଜନଗର, ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ, ଭିତରକନିକାରେ ଯେହେତୁ କୁମ୍ଭୀର ଗବେଷଣା କେନ୍ଦ୍ର ରହିଛି, କୁମ୍ଭୀରମାନଙ୍କର ବଂଶ ବୃଦ୍ଧି ପାଇଁ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି। ସେଇ ଅଞ୍ଚଳର ବା କେନ୍ଦ୍ରାପଡ଼ାର ଆଖପାଖ ଅଞ୍ଚଳର ନଦୀମାନଙ୍କରେ, ଲୁଣା କଥା କହିପାରିବେ, ବ୍ରାହ୍ମଣୀ କଥା କହିପାରିବେ, ବୈତରଣୀ ନଦୀ କଥା କହିପାରିବେ, ସେସବୁ ନଦୀ ଅଞ୍ଚଳର ଯେତେବେଳେ ନଈ କୂଳରେ ଲୋକମାନେ ନିତ୍ୟକର୍ମ ସାରିବା ପାଇଁ ଯାଆନ୍ତି, ସେ ସମୟରେ ସେମାନେ କୁମ୍ଭୀର ଆକ୍ରମଣର ଶିକାର ହୁଅନ୍ତି। ଏଇ ବର୍ଷ ଜାଗରରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରୁ ସେଇଭଳି ଏକ ଖବର ଆସିଥିଲା। ଜଣେ ବୟସ୍କ ଲୋକଙ୍କୁ ବା ମଧ୍ୟବୟସ୍କ ଲୋକଙ୍କୁ କୁମ୍ଭୀର ଟାଣି ନେଇ ମାରି ଦେଇଥିଲା ପାଣି ଭିତରେ। ଆଜି ମଧ୍ୟ ଏକ ଖବର ଆସିଛି, ଅନୁଗୁଳ ଜିଲ୍ଲା ଟିକରପଡ଼ା ଘାଟସାହିର 8 ବର୍ଷର ନାବାଳକ ସମୀର ନାୟକ, ତାଙ୍କୁ ଯେତେବେଳେ ସିଏ ଯାଇଥିଲେ ନଈକୁ ଶୌଚ ହେବା ପାଇଁ, ମହାନଦୀକୁ ଶୌଚ ହେବା ପାଇଁ, ସେ ସମୟରେ କୁମ୍ଭୀର ଟାଣି ନେଇଥିଲା। ଆଉ ଜଣେଙ୍କ କଥା କହିବି, ବବ୍ରୁ ବାହନ ନାୟକ, କେନ୍ଦ୍ରାପଡ଼ାର, ସେ 10 ମିନିଟ୍ ଧରି କୁମ୍ଭୀର ସହିତ ଲଢ଼େଇ କରିଥିଲେ ଏବଂ ନିଜ ଜୀବନ ଫେରି ପାଇଥିଲେ। ଏଭଳି ଅନେକ ଘଟଣା ରହିଛି। ଏପରିକି 2 ବର୍ଷ ତଳେ ପୁରୀ କେନାଲରେ ମଧ୍ୟ, କଟକର ପୁରୀ କେନାଲରେ ମଧ୍ୟ, କଟକ ଭୁବନେଶ୍ୱର ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁ ପୁରୀ କେନାଲ ରହିଛି, ସେଠି ମଧ୍ୟ କୁମ୍ଭୀର ଦେଖିବାକୁ ମିଳିଥିଲା। ଏପରିକି କଟକର ଯେଉଁ ମହାନଦୀ ରହିଛି, କଟକ ଜିଲ୍ଲାରେ ବା କଟକ ସହର ପାଖରେ ଯେଉଁ ମହାନଦୀ ପ୍ରବାହିତ ହେଉଛି, ସେଠି ମଧ୍ୟ ସମୟ ସମୟରେ କୁମ୍ଭୀର ଦେଖିବାକୁ ମିଳିଛି। ଓଡ଼ିଶାରେ ବା ଆମ ରାଜ୍ୟ ଓଡ଼ିଶାରେ କୁମ୍ଭୀର ଏବଂ ମଣିଷ ଭିତରେ ଲଢ଼େଇ ପ୍ରାୟତଃ ଏବେ ଗତ 2-3 ବର୍ଷ ହେବ ଲଗାତାର ଭାବେ ଦେଖିବାକୁ ମିଳୁଛି। ଏଥିରେ ଅନେକ ଲୋକଙ୍କର ଜୀବନ ଯାଉଛି। ବେଳେବେଳେ କୁମ୍ଭୀର ଗାଈ ବା ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଖାଇଯାଉଛି। କିନ୍ତୁ ଏ ଲଢ଼େଇ ଥମିବାର ନାଁ ନେଉନି। ବେଳେବେଳେ କୁମ୍ଭୀର ନଈର ଉପର ମୁଣ୍ଡକୁ ମଧ୍ୟ ପଳେଇ ଆସୁଛନ୍ତି ଏବଂ ଧନ ଜୀବନ, ଗାଈ ଗୋରୁ କଥା କୁହନ୍ତୁ, ସାଧାରଣ ଜୀବନ ପ୍ରଭାବିତ ହେଉଛି। ଏ ମଣିଷ କୁମ୍ଭୀର ଲଢ଼େଇ କେବେ ସରିବ? ଆମେ ଶୁଣିଛେ ଯେ ହାତୀ ଆଉ ମଣିଷ ଭିତରେ ମଧ୍ୟ ଲଢ଼େଇ ଚାଲିଛି। ଅନେକ ସମୟରେ ଆମେ ଦେଖିବାକୁ ପାଉଛେ ଯେ ହାତୀ ଗାଁ ଭିତରେ ପ୍ରବେଶ କରିଯାଉଛନ୍ତି। ଏପରିକି ରାଜଧାନୀରେ ମଧ୍ୟ ହାତୀ ପ୍ରବେଶ କରିଯାଉଥିବାର ଖବର ମଧ୍ୟ ଆମ ପାଖରେ ରହୁଛି। ଠିକ୍ ସେଇ ସମୟରେ ଅନ୍ୟ ଏକ ଲଢ଼େଇ ଯାହା ରହିଛି, ତାହା ମଣିଷ ଏବଂ କୁମ୍ଭୀର ଭିତରେ ରହିଛି। ଅନେକ ସମୟରେ ମଣିଷ ଖିଆ କୁମ୍ଭୀର ନଦୀ କୂଳରେ ବସବାସ କରୁଥିବା ଲୋକଙ୍କ ପାଇଁ ବର୍ତ୍ତମାନ ଓଡ଼ିଶାରେ ଏକ ବିପଦର କାରଣ ପାଲଟିଛି, ଯାହାଫଳରେ କି ସେମାନଙ୍କର ଧନ ଜୀବନ ନଷ୍ଟ ହେଉଛି। ଆଜି ମଧ୍ୟ ସମାନ ଭାବେ ସେଇ ଘଟଣା ଘଟିଛି। ଅନୁଗୁଳ ଜିଲ୍ଲାର ଟିକରପଡ଼ାର ସମୀର ନାୟକ, ଘାଟସାହି ଅଞ୍ଚଳର, ସେ ଯେତେବେଳେ ନିତ୍ୟକର୍ମ ନିଜର ଶୌଚ କାମ ସାରିବା ପାଇଁ ମହାନଦୀକୁ ଯାଇଥିଲେ, ସେ ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସ୍ଥାନୀୟ ଅଞ୍ଚଳର ଲୋକଙ୍କ କଥା କୁହନ୍ତୁ, ସେମାନେ ଖୋଜାଖୋଜି କରିଥିଲେ ଏବଂ ନାବାଳକର ମୃତଦେହ ଉଦ୍ଧାର କରିଥିଲେ। କେବେ ସରିବ? କେବେ ସରକାର ପଦକ୍ଷେପ ନେବେ ଯେ ଯେଉଁ ଲୋକମାନେ ନଈ ବା ନଦୀର ଅବବାହିକାରେ ଜୀବନଯାପନ କରନ୍ତି, ଯେହେତୁ ଓଡ଼ିଶାରେ ଅନେକ ନଦୀ ରହିଛି ଏବଂ ଆପଣ ଭିତରକନିକା କଥା କହିପାରିବେ, ଯେଉଁଠି କୁମ୍ଭୀର ଗବେଷଣା କ୍ଷେତ୍ର ରହିଛି, ଏଇଭଳି ଏକ ଜାଗାରେ ଯେତେବେଳେ କୁମ୍ଭୀର ମଣିଷ ପାଇଁ ଚିନ୍ତାର କାରଣ ପାଲଟିଛି, ତାକୁ ରୋକିବା ପାଇଁ ସରକାର କେବେ ପଦକ୍ଷେପ ନେବେ, ତାହା ବର୍ତ୍ତମାନ ଦେଖିବା ବାକି ରହିଲା। କେବେ ସରିବ ଓଡ଼ିଶାରେ ମଣିଷ କୁମ୍ଭୀର ଭିତରେ ଲଢ଼େଇ?